8ଟି ଗାଁ ଲୋକ ନେଟୱର୍କ ସେବାରୁ ଏବେ ବଞ୍ଚିତ ଅଛନ୍ତି।
ହଁ ଆଜ୍ଞା, ହଁ, କୋଉଠି ଅଛ? ଶୁଭା ଯାଉନାହିଁ, ମୋର ନେଟୱାର୍କ କ୍ଲିୟର ନାହିଁ। ଏ ବର୍ଷା ହେଉଛି, ନେଟୱାର୍କ କ୍ଲିୟର ନାହିଁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ଖାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅରୁମପେଟା ଗାଁ ସହ 8ଟି ଗାଁ ଲୋକେ ନେଟୱର୍କ ସେବାରୁ ବଞ୍ଚିତ। ସରକାର ଗୋଟିଏ ପଟେ ଡିଜିଟାଲ ସେବା ଯୋଗାଉଥିବା ବେଳେ ଆଜି ମଧ୍ୟ ଏମିତି ଗାଁ ରହିଛି ଯେଉଁଠି ନେଟୱର୍କ ସୁବିଧାରୁ ବଞ୍ଚିତ ରହିଛନ୍ତି ସାଧାରଣ, ଯାହାଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କ ଅନଲାଇନରେ ପାଠପଢ଼ା ହେବା, ଜରୁରୀକାଳୀନ ସେବା ଏସବୁରୁ ଏବେ ବଞ୍ଚିତ ହୋଇ ରହୁଛନ୍ତି। ଗାଁ ଗାଁରେ ନେଟୱର୍କ ସେବା ଜରୁରୀ ହୋଇପଡ଼ିଥିବା ବେଳେ ମୋବାଇଲ ଅଛି କିନ୍ତୁ କୌଣସି କାମରେ ହିଁ ଆସୁନାହିଁ। ନେଟୱର୍କ ପାଇଁ ପାଖାପାଖି 5ରୁ 6 କିଲୋମିଟର ଦୂରକୁ ଯିବାକୁ ପଡୁଛି।
ମୋର ନାମ ସୁଜାତା ମାଝୀ, ଶ୍ରେଣୀ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ମୁଁ ଓଡ଼ବା ସ୍କୁଲରେ ପଢ଼ୁଅଛି। ଆମେ ଏଇଠି ବର୍ଷା ହେଉଥିବା ଯୋଗୁଁ ଆମେ ପାଠ ପଢ଼ି ପାରୁନାହୁଁ। ଏଠି ଏଇ ପାହାଡ଼ ଜାଗାରେ ଆମର ନେଟୱାର୍କ ହେଉନି, ସେଥିପାଇଁ ଆମେ ଆମ ସାଙ୍ଗସାଥି ସହିତ ଅନଲାଇନ୍ କ୍ଲାସ୍ କରୁଅଛୁ। ଆମ ଏମିତି ନେଟୱାର୍କ ଥାନ୍ତା ଯଦି ଆମ ସମସ୍ତେ ସ୍କୁଲ ଯାଇଥାନ୍ତା। ଆମର ପଞ୍ଚାୟତ ଖାରିଗୁଡ଼ା, ଏଇ ପାଖାପାଖି ବରିଗୁଡ଼ା, ଟିଗେମା ଏମିତି ସବୁ ନେଟୱାର୍କ ହେଇଥିଲେ ଆମେ ପାଠ ପଢ଼ି ପାରିଥାନ୍ତୁ। ଆମର ନେଟୱାର୍କ ଯୋଗୁଁ ଆମେ ପାଠ ପଢ଼ି ପାରୁନାହୁଁ। ଆମର ବର୍ଷା ହେଉଛି। ଆମର ଏହି ସାଙ୍ଗସାଥି ଏବଂ ଭାଇ ଭଉଣୀମାନଙ୍କ ସହିତ ଆମେ ମିଶିକି ଗାଁରେ ଅନଲାଇନ୍ କ୍ଲାସ୍ କରୁଅଛୁ।
ଏମିତିକି ଗାଁରେ ଯଦି କେହି ଜ୍ୱରରେ ଆକ୍ରାନ୍ତ ହୁଅନ୍ତି ତେବେ ସାମାନ୍ୟ ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଅନେକ ଥର ସମସ୍ୟାକୁ ନେଇ ଖାରିଗୁଡ଼ା ଗ୍ରାମ ପଞ୍ଚାୟତର ଡେଙ୍ଗାପୁଚି, ଅରୁମପେଟା, ବୁରିଗୁଡ଼ା, ଗୁବେଲ, ଗୁଞ୍ଜିପଦର, ବାଲାପଙ୍କା, ଲେଖାରି ଗାଁ, ଟିକେଲମା, ଗରଡ଼ା, ବାଚିପଙ୍କା ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଡେଙ୍ଗାପୁଚି, ଆରୁମପେଟା, ବାଲପଙ୍କା ପାଇଁ ବେଶୀ ସମସ୍ୟା ହେଉଛି, କାହିଁକିନା ଡେଲିଭରି ମା ଯାକ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ତାପରେ ଫୋନ୍ରେ ବି ଯୋଗାଯୋଗ କରିପାରୁନାହୁଁ। ତେଣୁକରି ଆମକୁ ଟାୱାର ଯଦି ଦେବ ବୋଲେ ଆମେ ଏ ଚାରିପଟ ଗାଁ ଉପକୃତ ହେବ ବୋଲି ମୋର ଅନୁରୋଧ, କାହିଁକିନା ରୋଗୀ ପେସେଣ୍ଟ ମଧ୍ୟ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ତାପରେ ଝାଡ଼ା, ବାନ୍ତି, ଡାଇରିଆ, ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ହେଲେ ମଧ୍ୟ ଯେକୌଣସି ଲୋକ ମେଡ଼ିକାଲରେ ନ ପହଞ୍ଚିକି ଅଧା ରାସ୍ତାରେ ମଧ୍ୟ ଡେଥ୍ ହେଉଛନ୍ତି। ତାପରେ ଡେଲିଭରି ମା ଯାକ ମଧ୍ୟ ଅଧା ରାସ୍ତାରେ ଡେଥ୍ ହେଉଛନ୍ତି, କାହିଁକିନା ଯୋଗାଯୋଗ ନଥିବା ଯୋଗୁଁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନାହିଁ।
କାନ୍ତ ମାଝୀ, ମୁଁ ଡେଙ୍ଗାପୁଚି ବାସିନ୍ଦା। ଆଜ୍ଞା, ଆମେ ଏଇଠି ବହୁତ ଅନୁରୋଧ କରିବାକୁ ଚାହୁଁଛୁ କି ଆମେ ସମସ୍ତେ ଗାଁ ବାସିନ୍ଦା ତଥା ଏଠିକାର ଛୋଟ ଛୋଟ ପିଲାମାନେ, ପାଖାପାଖି 35-40 ପିଲା ପାଠ ପଢ଼ୁଛନ୍ତି। ଆଉ ତା ସହିତ ଅନଲାଇନରେ ମଧ୍ୟ ପିଲା ବହୁତ ପାଠ ପଢ଼ୁଛନ୍ତି। ସେଇ ପିଲାମାନଙ୍କ ପାଇଁ ଅସୁବିଧା ହେଉଛି। ଆଉ ଗାଁର ସମସ୍ତ ଆଉ ବେଳେବେଳେ ରୋଗୀମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ଆଶାକର୍ମୀ ଯାହା କହିଲେ, ଆଉ ଆମେ ଏଇଠୁ ବାହାରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରୁନାହୁଁ। ସେଥିପାଇଁ ଅନେକ ରୋଗୀମାନେ ମଧ୍ୟ ଗାଁରେ ମରିଯାଉଛନ୍ତି।
ଏନେଇ ନେଟୱାର୍କ କାହାକୁ ଜଣାଇଥିଲେ?
ତା ସହିତ ଆଜ୍ଞା, ହଁ, ଆମେ ଗାଁ ତରଫରୁ ଆମେ ପ୍ରାୟ ଗୋଟେ 4-5ଟା ଗାଁ ମିଶିକି ଆମେ କଲେକ୍ଟର ଅଫିସକୁ ଯାଇଥିଲୁ, ପୂର୍ବ କଲେକ୍ଟରକୁ। ଆଉ ସେଇଟା ଆକ୍ଚୁଆଲି ଅର୍ଡ଼ର ଆସିଥିଲା, କିନ୍ତୁ ସେମାନେ ଯେତେବେଳେ ଚେକିଂ କରିବା ପାଇଁ ଆସିଲେ ଆଜ୍ଞା, ଗାଁ ନଥିବା, ମାନେ ଗାଁ ନଥିବା ସେଇ ଗାଁରେ ଗୋଟେ ବୁରିଗୁଡ଼ା ଗାଁରେ ସେମାନେ ସେଇଠି ଚେକିଂ କରିକି ପଳେଇଲେ। ସେଇଠି ତ ଗାଁ ନାହିଁ, ସେଇଠି କାହିଁକି ବସେଇବେ? ଆଉ ଆମେ ଅନୁରୋଧ କରୁଥିଲୁ ଆମ ଗାଁରେ ବସେଇଲେ ବରଂ ଭଲ ହେଇଥାନ୍ତା, କିନ୍ତୁ ସେଇଟା ଗୋଟେ ଅନୁପଯୁକ୍ତ ଗାଁ ନଥିବା ଜାଗାରେ ଯଦି ସେଇଠି ନେଟୱାର୍କ ବସିବ।
ଯଦି ଏଇ ଗାଁରେ ନେଟୱାର୍କ ବହିବ, କୋଉ କୋଉ ଗାଁ ଲୋକ ଉପକୃତ ହେବେ?
ଏଇଠି ପାଖାପାଖି ଆଜ୍ଞା 7-8 ଖଣ୍ଡ ଗାଁ ମାନଙ୍କ ଉପରେ ମାନେ ନିର୍ଭର କରୁଛୁ ଆମେ। ବିଶେଷ କରି ଗୁବିଲି, ଲେଖାରି ଗାଁ, ଆମର ଆରୁପେଟା, ଡେଙ୍ଗାପୁଚି, ବାଲାପଙ୍କା, ବାଛିପଙ୍କା ଆଉ ମହାପଦର, ଏଇ ପାଖାପାଖି 7-8 ଖଣ୍ଡ ଆମେ ସମସ୍ତେ ସେ ନେଟୱାର୍କ ଉପରେ ଭରସା କରୁଛୁ। ଆଉ ବିଶେଷ କରି ଆପଣମାନେ ଆମ ଗାଁ ପାଇଁ ଟିକେ ବହୁତ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ଏତେ ମାଳ ମାଳ ଅଭିଯୋଗ ପରେ ବି ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଗାଁରେ ନେଟୱର୍କ ସମସ୍ୟା ଦୂର ହେଉଛି, ଏହା ଅପେକ୍ଷାରେ ଏବେ ଅଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।